ଆଉ କେଉଁ ଖାଦ୍ୟରେ ହୁଏ ନାହିଁ। ଆପଣ ବିଅର ପିଇ ଦେଉଛନ୍ତି, ସେଟା ନକଲି, ଏଇଟା କିନ୍ତୁ ଅସଲି ଆଲକୋହଲ।
ଭାଇ, ଯଦି କୁହାଯାଉଛି ଆଜିକା ଯୁବ
ହଁ, ଆଉ କେଉଁ ଖାଦ୍ୟରେ ହୁଏ ନାହିଁ। ଆପଣ ବିଅର ପିଇ ଦେଉଛନ୍ତି, ସେଟା ନକଲି, ଏଇଟା କିନ୍ତୁ ଅସଲି ଆଲକୋହଲ।
ଭାଇ, ଯଦି କୁହାଯାଉଛି ଆଜିକା ଯୁବପିଢ଼ି ଛଅ ଭଜା ନଅ ତିଅଣ ଯୋଉଟା କୁହନ୍ତି ଭୁଲିଗଲେଣି, ସେଇ କଖାରୁ ଫୁଲ ଭଜା, ସେଇ ଆମର ଯଦି କହିବା ନିମ ଫୁଲ ଭଜା, ସେ ଜିନିଷ ସବୁ ଭାଇ ଧୀରେ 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 ଧୀରେ।
ହଁ, ମୁଁ ଟିକେ କହିଦେଉଛି ତାଙ୍କୁ, ଏଗୁଡ଼ା ଜାଣୁନାହାନ୍ତି। ଡକ୍ଟର ପାଖକୁ ଦେଖିବ ଆଜିକା ଡେଟ୍ରେ ଏତେ ମେଡ଼ିସିନ ଦୋକାନ କାହିଁ ଭୁବନେଶ୍ୱରରେ, ହଁ ସମସ୍ତେ ରୋଗୀ। ନିମ୍ବ ଫୁଲ ଖାଉନ, ନିମ୍ବ ଫୁଲ ଯେଉଁ ହେଉଛି ଆପଣଙ୍କର ବ୍ଲଡ଼ ପ୍ୟୁରିଫାଇ ହେବ। ଯେଉଁ ପ୍ରକାରର ଗନ୍ଧିଆ ଜିନିଷ ପଡ଼ୁଛି ହଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ, ଲିମ୍ବ ଖାଇଲେ ସେ ସଫା ହେଇଯିବ। ସଜନା ଛୁଇଁ ଖାଉନାହାନ୍ତି, ଆଇରନ୍ ଡେଫିସିଏନ୍ସି ହେବନି। ଆପଣଙ୍କର ଯେଉଁ ଫାଟୁଛି ମାନେ ସ୍କିନ୍ ରୋଗଠୁ ଏତେ ପ୍ରକାର ରୋଗ ଆଇରନ୍ ଡେଫିସିଏନ୍ସି ହେଉଛି। ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ଆମର ଦେଶୀ ମାଛ ଖାଇବେ, ଚୁନା ମାଛ ଖାଇଲେ କ୍ୟାଲସିୟମ୍ ଡେଫିସିଏନ୍ସି ଯିବ। ପଖାଳରେ ଭିଟାମିନ୍ B12 ଅଛି, ଯେଉଁଟା ପଖାଳ ଖାଇଲେ ବଡ଼ିରେ ତିଆରି ହେବ। ସେଇଟା ତ ଆପଣ କିଣିକି ଖାଇଲେ ବଡ଼ିକି ଯିବନି। ତ ଯେତେ ପ୍ରକାର ଭିଟାମିନ୍ ଡେଫିସିଏନ୍ସି ଅଛି, ପେଟର ବିମାରୀ ଅଛି, ଡିହାଇଡ୍ରେସନ୍ ହେଉଛି, ଇଲେକ୍ଟ୍ରୋଲାଇଟ୍ ପାଉନ, ଦୋକାନରୁ 20 ଟଙ୍କିଆ ଇଲେକ୍ଟ୍ରୋଲାଇଟ୍ କିଣିବା ଦରକାର ନାହିଁ। ପଖାଳ ତୋରାଣୀଟିରେ ସବୁ ଅଛି।
ଭାଇ, ଗୋଟେ ଜିନିଷ ମନକୁ ଆସୁଛି, ଆଗ ମାନେ ଆମ ଜେଜେବାପା ଜେଜେମା ମଧ୍ୟ କୁହନ୍ତି ଯେ ବାବାରେ ତୁ ପଖାଳ ଦିଟା ଖାଇଦେଇଯା, ତୋ ଦିନ ସାରା ଆଉ ଟେନସନ ନଥିବ। ଆଜିକା ବାପା ମା କାହିଁକି ସେ ଜିନିଷ କହୁନାହାନ୍ତି? କାହିଁକି ସେମାନଙ୍କୁ ସକାଳେ ହେଲେ ଇପି ଦେଇଦିଅ, ମ୍ୟାଗି ଦେଇଦିଅ, ଏ ଜିନିଷ ସୁଜି ଆଜିକା ଡେଟ୍ରେ
ଏରା ଭୁଲ ଧାରଣାରେ ଆମ ଦୁନିଆ ଚାଲିଛି। ପଖାଳଟାକୁ ଏମାନେ ଭାବୁଛନ୍ତି ଯେ ଗୋଟେ ଲୋ କାଟେଗୋରୀ ଜିନିଷ। ପିଲାଦିନେ ଆମେ ବି ପଖାଳ, ଆଳୁ ଚକଟା, ମିକ୍ସଚର୍, ଆଉ ଯଦି ଟିକେ ମାଛ ଫାଛ ଯଦି ଅଜା କି ଜେଜେ ଧରିଥିବେ ମାଛ ଭଜା ଟିକେ, ଏତିକି ତ ଖାଉଥିଲୁ ନା ଆଉ। ହଁ, ବୋକାରୁ। ଆଉ ସେ ଶାଗ ବି ଆମ ବାରିରୁ, ଆଜି ବି ଆମ ବାରିରେ ଦେଖିବ ଏଇଠି ସବୁ ହେଇଛି। ଶାଗ ହେଇଛି, ବାଇଗଣ ହେଇଛି, ଭେଣ୍ଡି ହେଇଛି, କଲରା ହେଇଛି, କଖାରୁ ହେଇଛି। ମା ଆମର ଚାଷୀ, ସେ କୁହନ୍ତି ସଦାବେଳେ ମୋ ବାପା ଚାଷୀ, ମୁଁ ଚାଷୀ। ଆଉ ଏଇସବୁ ମାନେ 80 ବର୍ଷରେ ମୋ ମା ନିଜେ କରନ୍ତି।
ନିଜେ ଲଗାନ୍ତି।
ହଁ, ନିଜେ ଲଗାନ୍ତି, ଆମେ ଏଇଟା ଖାଉ। ତ ଏଇଟା ସମସ୍ତେ କରିବା ଦରକାର। କାହିଁ ଆମ ନିଜ କଲଚର ଭୁଲି ଯାଉଛ? ଯାହାକୁ ଦେଖିବ ରୋଗ, ଯେଉଁ ହସ୍ପିଟାଲ ଦେଖିବ ଲାଇନ୍। ଆପଣ ଟିକେ ଏକ୍ସରସାଇଜ କରିବେ, ଭଲ ଜିନିଷ ହେଲ୍ଦି ଜିନିଷ ଖାଇବେ। ଖରା ଦିନ ହେଲା ମାନେ ଆଖି ମୁଜି ପଖାଳଟାକୁ ଖାଇବେ, ସେଟା ଗୋଟେ ମେଡ଼ିସିନ। କାହିଁ ଲାଇନ୍ ଲାଗିଛି ଯାଇକି ମେଡ଼ିସିନ ଦୋକାନରେ, ହସ୍ପିଟାଲରେ ସବୁ ବନ୍ଦ ହେଇଯିବ। ଜୟ ଜଗନ୍ନାଥ। ତାଙ୍କ ପାଖରେ ଯଦି ଟଙ୍କା 10,000 କେଉଁଠି ଆସିବ, ସେ 2 ଦିନ ପରେ 9,000 ଟଙ୍କାର ଭୋଜି କରି ଉଡ଼େଇ ଦେବେ ଲୋକଙ୍କୁ ଖାଇ। ତାଙ୍କୁ ଲୋକଙ୍କୁ ଖାଇବାକୁ ଦେବାଟା ତାଙ୍କର ଗୋଟେ ହ୍ୟାବିଟ୍। ମୁଁ ତ ହ୍ୟାବିଟ୍ କହିବିନି, ମାନେ ଯେଉଁ ନିଶା ହେଇଯାଆନ୍ତି ଲୋକଙ୍କୁ। ଯଦି ସପ୍ତାହକୁ ଥରେ ଭୋଜି ହେବନି ଆମ ବାପାଙ୍କ ମୁଣ୍ଡ ଖରାପ ହେଇଯିବ। ତ ଏଇଭଳିଆ ଲୋକ। ଆଉ ଏମିତି ଅକେଜନକୁ ସେ ୱେଟ୍ କରନ୍ତି ଆଉ ପ୍ରିପାରେସନ୍ କରନ୍ତି। ଆଉ ତାଙ୍କ ଖାଦ୍ୟରେ ଏକ ତ ତାଙ୍କର ଯେଉଁ 2 ଜଣ ଅଛନ୍ତି ମଲ୍ଲିଫୁଲିଆ ରୋଷେଇଆ ନାଇଁ, ମଧୁକୁ ସାଧୁ, ତାଙ୍କୁ ଛାଡ଼ିଦେଲେ ବାପା କ'ଣ କରନ୍ତି ଦୁନିଆ ସାରା ଏଇଠି ଯେତେ ଚାଷୀ, ସିଏ ଆଗ ଗାଡ଼ି ଧରି ବୁଲିଯିବେ ଯେ ଭାଇ ଏଠି ପୋଟଳ ହେଇଛି, ଏଠି ଭେଣ୍ଡି ହେଇଛି, ଏଠି ବାଇଗଣ ହେଇଛି, ଏଠି ଶାଗ ହେଇଛି, ଏଠି କଖାରୁ ଫୁଲ ହେଇଛି, ଫ୍ରେଶ୍ ଆସିବ। ଆଉ ଫ୍ରେଶ୍ ଜିନିଷରେ ଯେଉଁ ଜିନିଷଟା ତିଆରି ହେବ, ଭୁଲ କଲେ ବି ସେ ଭଲ ଲାଗିବ। ତ ସେଥିପାଇଁ ପଖାଳଟା ଭାରି ଭଲ ହୁଏ ଆମର ଏଇଠି। ଆଉ ଜଗନ୍ନାଥଙ୍କର ଜିନିଷ ଆମ ଓଡ଼ିଆମାନେ ଓଡ଼ିଆ ଅସ୍ମିତା ତ କହୁଛୁ, କିନ୍ତୁ ମୁଁ ଓଡ଼ିଆ ଅସ୍ମିତା ଦେଖିବାକୁ ପାଉନି। ଦେଖନ୍ତୁ, କେହି ଗୋଟିଏ ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧୁନାହାନ୍ତି। ଆରେ ପିଓର କଟନରେ ତିଆରି, ଖରା ଦିନକୁ ସେ ଖୋର୍ଦ୍ଧା ଗାମୁଛା ହଉ କି ସମ୍ବଲପୁରୀ ସାର୍ଟ ହଉ, ହଁ କି ଆମର କଟନ ଶାଢ଼ୀ ହଉ ଓଡ଼ିଶାର, ତାଠୁ ଭଲ ଜିନିଷ ନାହିଁ ଖରା ପାଇଁ। କିନ୍ତୁ ଆମେ କିଏ କେତେ ଜଣ ପିନ୍ଧୁଛନ୍ତି? ବୋଧେ ହଜାରରେ ଯଦି ଗୋଟାଏ ଲୋକ ସମ୍ବଲପୁରୀ ସାର୍ଟ ପିନ୍ଧୁଥିବ ତାହେଲେ ବଡ଼ କଥା ହେଇଗଲା। ଆପଣ ଭାବନ୍ତୁ ଯଦି ଆମେ ସମସ୍ତେ ସମ୍ବଲପୁରୀ ସାର୍ଟ ପିନ୍ଧିବା, ଆମ ଓଡ଼ିଶାକୁ ବେନିଫିଟ୍ ହେବନି? ଆମେ ସମସ୍ତେ ଓଡ଼ିଆ ଖାଇବା। ଆମେ ତ ଖାଲି ମୋମୋ ଦୋକାନ ଲାଇନ୍ ଲାଗୁଛି ଆଉ ନାଇଁ। ହଁ, ପଖାଳକୁ ସେମାନେ ଜାଣୁନାହାନ୍ତି। ପଖାଳ ଜାଣ, ପଖାଳ ଗୋଟିଏ ସାଇଣ୍ଟିଫିକ୍ ମେଥଡ଼। ଆପଣ ଲାବୋରେଟୋରୀରେ ଶିଖୁଛନ୍ତି ଲାକ୍ଟୋବାସିଲସ୍ ଏସିଡ୍ କେମିତି ତିଆରି କରିବ। ହଁ, ଯେଉଁ ବ୍ୟାକ୍ଟେରିଆ, ସେଇ ବ୍ୟାକ୍ଟେରିଆ ଦରକାର। ସେଇଟାକୁ ହେଲ୍ଦି ବ୍ୟାକ୍ଟେରିଆ କୁହନ୍ତି। ଆମ ପେଟଟାକୁ ସମ୍ଭାଳିବ ସେଇ ବ୍ୟାକ୍ଟେରିଆ। ସେଇଟା ପଖାଳରେ ମନକୁ ତିଆରି ହୁଏ।